ବରଗଡ଼ ଜିଲ୍ଲାରେ ଡିଜେ ସାଉଣ୍ଡ ପଲ୍ୟୁସନ ଉପରେ ପୁଲିସର ନଜର। ହାଇକୋର୍ଟର ନିୟମ ଅନୁସାରେ ରାତ୍ରି 10ଟା ପରେ କେହି ବି ସାଉଣ୍ଡ ପଲ୍ୟୁସନ କରିପାରିବେ ନାହିଁ। ନିୟମ ଅନୁସାରେ ବରଗଡ଼ରେ ଡିଜେ ସାଉଣ୍ଡ ପଲ୍ୟୁସନ ଉପରେ ବରଗଡ଼ର ପୁଲିସ ବର୍ତ୍ତମାନ କଡ଼ାକଡ଼ି ନଜର ରଖିଛି। ବରଗଡ଼ ଜିଲ୍ଲାର ସମସ୍ତ ଡିଜେ ସାଉଣ୍ଡ ମାଲିକ ଓ ଡିଜେ ସାଉଣ୍ଡ ସଂଘର ସଦସ୍ୟମାନଙ୍କୁ ଆଜି ମଙ୍ଗଳବାର ଟାଉନ ଥାନାରେ ଡକେଇ ତାଗିଦ କରିଛି ପୁଲିସ। ସିଧାସଳଖ ଭାବରେ ତାଙ୍କୁ କହିଛନ୍ତି ଯେ ଯଦି 10ଟା ପରେ ଯେ କୌଣସି ଡିଜେ ବାଜେ, ତାହେଲେ ତା ପ୍ରତି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁଲିସ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମୁଇଁ ରିଙ୍କୁ ସାହୁ, ବରଗଡ଼ ଡିଜେ ୟୁନିୟନର ପ୍ରେସିଡେଣ୍ଟ। ସାର୍ ଆକ୍ଚୁଆଲି ଆମକୁ କାଲି ଡାକିଥିଲେ ଆଜି ମିଟ୍ କରବାର୍ ଲାଗି। ସେ କହିଲେ ସାଉଣ୍ଡର ପୋଜିସନ୍ ହେଇଯାଉଛେ 10 ବଜେ ପରେ, ତ ସେଥିର ଲାଗି ଆମେ ସେଥିର ଲାଗି ଗୋଟେ ଷ୍ଟେପ୍ ନେଇଛନ୍ ସେ ଯେ 10 ବଜେ ଟୋଟାଲ୍ ସାଉଣ୍ଡ ସିଷ୍ଟମ୍ ବନ୍ଦ କରୁନ୍ ବୋଲିକରି ଟୋଟାଲ୍ ବରଗଡ଼ ଡିଷ୍ଟ୍ରିକ୍ଟରେ ଯାଇକିରି।
ମୁଇଁ କୃଷ୍ଣା ତାଣ୍ଡି, କୃଷ୍ଣା ସାଉଣ୍ଡରୁ ଆସିଛି। ଆମେ ଆଜି ଡିଜେ ସାଉଣ୍ଡର ଆସୋସିଏସନ୍ ତରଫରୁ ଆସିଥିଲୁ। ସାର୍ ଡାକିଥିଲେ, ଆଇସି ସାର୍। ତ ସେ ଡିଜେ ବାବଦରେ ଆମର ସମୟର ନିର୍ଦ୍ଧାରିତ କରିଥିଲେ, ସେଇଟା ରାତି 10ଟା ପରେ ଆଉ ବଜାଇବା ପାଇଁ ଏଲାଉ ନାହିଁ, ଯେଉଁଟାକି ସୁପ୍ରିମକୋର୍ଟର ନିର୍ଦ୍ଦେଶ। ତେଣୁକରି ଆମେମାନେ ସେଇଟା ମାନିବା ପାଇଁ ନିଷ୍ପତ୍ତି ଅଛି। ଏଣୁ ସହରବାସୀଙ୍କୁ, ଆମର ବରଗଡ଼ର ସମସ୍ତଙ୍କୁ ଆମର ଅନୁରୋଧ ଯେ ଆମର ଏଇ ପଦକ୍ଷେପରେ ଟିକେ ସହଯୋଗ କରି ଆମର କାର୍ଯ୍ୟକୁ ସଫଳ କରନ୍ତୁ।
ଆଜି ମୋ ନାଁଟା ହେଲା ସୁଶାନ୍ତ କୁମାର ପଣ୍ଡା। ମୁଁ ବରଗଡ଼ ଟାଉନ୍ ଥାନା ସବ୍ ଇନ୍ସପେକ୍ଟର ଅଛି। ଆଜି ଗତକାଲି ଆମର ଆଇଏସି ବଲାଙ୍ଗୀର ବରଗଡ଼ ଟାଉନରେ ଥିବା ସମସ୍ତ ଡିଜେ ସାଉଣ୍ଡ ସିଷ୍ଟମ୍ ଏବଂ ଅନ୍ୟ ସାଉଣ୍ଡ ସିଷ୍ଟମ୍ ବାଲାଙ୍କୁ ଅନୁରୋଧ କରିଥିଲେ। ସେ ଅନୁସାରେ ଆଜି ସମସ୍ତେ ଆସିକି ଆଇଏସିଙ୍କୁ ଦେଖା କଲେ। ସେଠି ନିଷ୍ପତ୍ତି ନିଆ ବରଗଡ଼ ସାଉଣ୍ଡ ସିଷ୍ଟମ୍ ସଂଘବାଲା ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ଆଉ ରାତି 10ଟା ପରେ ସାଉଣ୍ଡ ସିଷ୍ଟମ୍ ବଜାଇବେ ନାହିଁ, ଯେଉଁଟାକି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ସେଟାକୁ ସେମାନେ ମାନିବେ ଏବଂ ଅନୁରୋଧ କରୁଛନ୍ତି ସେମାନେ ଯେ ବରଗଡ଼ ସହରବାସୀ ମଧ୍ୟ ତାକୁ ସହଯୋଗ କଲେ ସେମାନେ ରାତି 10ଟା ପରେ ଆଉ ସାଉଣ୍ଡ ସିଷ୍ଟମ୍ ବଜାଇବେ ନାହିଁ। ଆଉ ସେମାନଙ୍କୁ ଯାହା କିଛି ଦରକାର ପୁଲିସ ପ୍ରଶାସନ ମଧ୍ୟ ତାଙ୍କୁ ସହଯୋଗ କରିବ। ମୁଁ ବରଗଡ଼ବାସୀକୁ ଅନୁରୋଧ କରିବି ଯେ ସେମାନେ ମଧ୍ୟ ଏହି ଗୋଟେ ପବିତ୍ର କାମରେ ସେମାନେ ସାହାଯ୍ୟ କରନ୍ତୁ, କାରଣ ବରଗଡ଼ ଟାଉନରେ ଚାରିଆଡ଼େ ହସ୍ପିଟାଲ, ନର୍ସିଂହୋମ୍ ଆଦି ଖୋଲିଗଲାଣି। ତେଣୁ ଏତେ ଜୋରେ ସାଉଣ୍ଡ ହେବା ଦ୍ୱାରା ଲୋକଙ୍କୁ ନିଶ୍ଚୟ କିଛି କ୍ଷତି ହେଉଛି। ତେଣୁ ସେମାନଙ୍କର ଶରୀର ଭଲ ସକାଶେ ଲୋକମାନେ ଆମକୁ ସହଯୋଗ କରନ୍ତୁ। ଯଦି କୌଣସି ଲୋକ ରାତି 10ଟା ପରେ ସୁପ୍ରିମକୋର୍ଟ ଗାଇଡ଼ଲାଇନକୁ ଅବମାନନା କରି ରାତି 10ଟା ପରେ ସେମାନେ ସାଉଣ୍ଡ ସିଷ୍ଟମ୍ ବଜାନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯେଉଁ ବରଯାତ୍ରୀ କିମ୍ବା ଅନ୍ୟ କୌଣସି ଲୋକ ଏଇ ଡିଜେ ବାଲାଙ୍କ ସଂଘକୁ ଡାକି ତାଙ୍କୁ ବଜାଉଥିବେ ଏବଂ ସେମାନେ ମଧ୍ୟ ଯଦି ଜବରଦସ୍ତ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।